7 ଦିନ ଭିତରେ ଆପଣମାନେ ଯଦି ଜଏନିଂ ହେବା ପାଇଁ ଚାହୁଁଛନ୍ତି, କଣ୍ଟ୍ରାକ୍ଟର ନମ୍ବର ଆପଣମାନଙ୍କୁ ସେୟାର କରିଦେବି, ତ ଆପଣମାନେ ଆସିକି ଜଏନିଂ ହେଇପାରିବେ। ଦୁଇଟା କମ୍ପାନୀ ଭେକେନ୍ସି କହିବା ସହିତ ଆପଣମାନେ ଯଦି ବାଙ୍ଗାଲୋର ଯଦି ଆସୁଛନ୍ତି, ତାହେଲେ ଆପଣମାନଙ୍କ ରୁମ୍ ଆପଣମାନଙ୍କୁ କେମିତି ମିଳିବ, ଆପଣମାନେ କେମିତି କଣ୍ଟାକ୍ଟ କରିକି ରୁମ୍ ପାଇବେ। ହ୍ୟାଲୋ, ହାଏ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ଗୋପାଳ, ବାଙ୍ଗାଲୋର ସହରରୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ସାଙ୍ଗମାନେ, ଏବେ ବର୍ତ୍ତମାନ ଭିଡ଼ିଓ ବନାଇବାର କାରଣ ହେଉଛି ଦୁଇଟା କମ୍ପାନୀରେ ବାହାରିଛି ଭେକେନ୍ସି। ଯେଉଁମାନେ ବାଙ୍ଗାଲୋରରେ ଅଛ, ନହେଲେ ଓଡ଼ିଶାରୁ ଆସି ବାଙ୍ଗାଲୋରରେ ପହଞ୍ଚି ଯାଇଛ, ଅର୍ଜେଣ୍ଟଲି ଆପଣମାନଙ୍କୁ ନିହାତି ଭାବରେ ଜବ୍ ଦରକାର ଅଛି, ତ ତାହେଲେ ଆପଣମାନେ ଏଇ କମ୍ପାନୀରେ ଜଏନିଂ ହେଇପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଦୁଇଟା କମ୍ପାନୀ କେଉଁ କେଉଁ କମ୍ପାନୀ ଆପଣମାନଙ୍କୁ କହିବି। ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଭାଇ ବାଙ୍ଗାଲୋରରେ ଅଛ ଆଉ ବାଙ୍ଗାଲୋରରେ ରହିକି ଆପଣମାନେ କାମ କରିବା ପାଇଁ ଚାହୁଁଛ, ଯଦି ନହେଲେ ଓଡ଼ିଶାରୁ ଆସିକିରି କେମିତି କାମ କରିପାରିବ। ସାଙ୍ଗମାନେ, ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖନ୍ତୁ କହିବି ଦୁଇଟା କମ୍ପାନୀ ଭେକେନ୍ସି କହିବା ସହିତ ଆପଣମାନେ ଯଦି ବାଙ୍ଗାଲୋର ଯଦି ଆସୁଛନ୍ତି, ତାହେଲେ ଆପଣମାନଙ୍କ ରୁମ୍ ଆପଣମାନଙ୍କୁ କେମିତି ମିଳିବ, ଆପଣମାନେ କେମିତି କଣ୍ଟାକ୍ଟ କରିକି ରୁମ୍ ପାଇବେ, ସେ ବିଷୟରେ ବି ଆପଣମାନଙ୍କୁ କହିବି ଭିଡ଼ିଓର ଲାଷ୍ଟରେ। ତ ସାଙ୍ଗମାନେ, ଆପଣମାନଙ୍କୁ ଦେଖନ୍ତୁ ଦୁଇଟା କମ୍ପାନୀ କହୁଛି। ଫାର୍ଷ୍ଟ କମ୍ପାନୀ ଆପଣମାନଙ୍କୁ କହିବି ଜାପାନିଜ୍ କମ୍ପାନୀ କାୱାସାକି। ଆପଣମାନେ ଜାଣିଛନ୍ତି କାୱାସାକି ଜାପାନିଜ୍ କମ୍ପାନୀ, ଯେଉଁଟାକି ବାଇକ୍ ବନାଯାଉଛି। ତ ସେଇ କମ୍ପାନୀରେ ଭେକେନ୍ସି ଅଛି। ଆଜି ଭେକେନ୍ସି ବାହାରିଥିଲା, ତ ଜଏନିଂ ଆଜିଠୁ ଷ୍ଟାର୍ଟ। 7 ଦିନ ଭିତରେ ଆପଣମାନେ ଯଦି ଜଏନିଂ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆସିକି ଜଏନିଂ ହେଇପାରିବେ। ସାଙ୍ଗମାନେ, ଏଇ କମ୍ପାନୀରେ ଯଦି ଆପଣମାନେ ଜଏନିଂ ହେଉଛନ୍ତି କାୱାସାକି କମ୍ପାନୀରେ, ତାହେଲେ ଆପଣମାନଙ୍କୁ 15,000 ଟଙ୍କା ସାଲେରୀ ମିଳିବ। ଆପଣମାନଙ୍କର ଯଦି ଡିପ୍ଲୋମା, ତା ସହିତ ଗ୍ରାଜୁଏସନ୍, +2, ITI ଅଛି, ତାହେଲେ ଏଇ କମ୍ପାନୀରେ ଆପଣମାନେ ଜଏନିଂ ହେଇପାରିବେ। ଯଦି ଆପଣମାନେ ଜଏନିଂ ହେଇସାରୁଛନ୍ତି କମ୍ପାନୀରେ, ତାହେଲେ ଆପଣମାନଙ୍କୁ ଦୁଇଥର ଖାଇବାକୁ ମିଳିବ। ଫୁଡ଼୍ ଦୁଇଥର ଅଛି, ଯେଉଁଟାକି ଗୋଟେ ଥର ଆପଣମାନଙ୍କୁ ଜଳଖିଆ ମିଳିବ ସକାଳ ଟାଇମ୍ରେ, ଆଉ ଆପଣଙ୍କୁ 12ଟା ପରେ, ବୁଝିଲେ କି, ଯେମିତି ଆମର ମିଲ୍ ମିଳୁଛି, ତ 12ଟା ପରେ ଆପଣମାନଙ୍କୁ ଖାଇବାକୁ ମିଳିବ, ଯେମିତି ସିମ୍ପଲରେ ଆମର ଓଡ଼ିଆ ଖାଇବା ଅଛି। ତ ଆଉ ନେକ୍ସଟ ଆପଣମାନଙ୍କୁ କହୁଛି, ତ ଯଦି ଆପଣମାନେ ଏ କମ୍ପାନୀରେ ଜଏନିଂ ହେଉଛନ୍ତି, ତାହେଲେ ଆପଣମାନଙ୍କୁ ବସ୍ର ଟ୍ରାନ୍ସପୋର୍ଟେସନ୍ ଅଛି। ଆପଣମାନେ ଯେଉଁ ଜାଗାରେ ରହୁଛନ୍ତି, ସେ ଜାଗା ପାଖାପାଖି ଯଦି ବସ୍ ଯାଉଛି, ତାହେଲେ ଆପଣମାନେ ପିକଅପ୍ କରିପାରିବ ବସ୍, ତ ଆପଣମାନେ ଆସି କମ୍ପାନୀରେ କାମ କରିପାରିବେ। କିନ୍ତୁ ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ, ଦେଖନ୍ତୁ ଲୋକେସନ୍ କହିଦେଉଛି, କାହିଁକିନା କମ୍ପାନୀ ରୁମ୍ ଦେଉନି, ବୁଝିଲେ କି? ଖୋଲା କଥା କହିଦେଉଛି, କମ୍ପାନୀ ରୁମ୍ ଦେଉନି। ଯଦି ଆପଣମାନେ କମ୍ପାନୀ ଯଦି ରୁମ୍ ଯଦି ଚାହୁଁଛନ୍ତି, ତାହେଲେ କଣ୍ଟ୍ରାକ୍ଟ ସହିତ କଣ୍ଟାକ୍ଟ କରିବାକୁ ପଡ଼ିବ, ବୁଝିଲେ? ଯଦି କଣ୍ଟ୍ରାକ୍ଟ ଯଦି ନାହିଁ କରୁଛି ଆପଣମାନଙ୍କୁ, ତାହେଲେ ଆପଣମାନେ ନିଜେ ନିଜେ ଦେଖିବାକୁ ପଡ଼ିବ। ମୁଁ କହିବି ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟରେ। ତ ସାଙ୍ଗମାନେ ଦେଖନ୍ତୁ, ଏ କାୱାସାକିରେ ଆପଣମାନେ ଯଦି ଜଏନିଂ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଲୋକେସନ୍ ହେଉଛି ବିଦାଡ଼ି ଇଣ୍ଡଷ୍ଟ୍ରିଆଲ ଏରିଆ, ବୁଝିଲେ କି? ତ ଆପଣମାନେ ବିଦାଡ଼ି ଇଣ୍ଡଷ୍ଟ୍ରିଆଲ ଏରିଆ ଯଦି ମାରିଦେବେ କାୱାସାକି କମ୍ପାନୀ, ତାହେଲେ ଆପଣମାନେ ଲୋକେସନ୍ ଚେକ୍ କରିକିରି ଆପଣମାନେ ଆସିପାରିବେ। ଯେଉଁମାନେ ବାଙ୍ଗାଲୋରରେ ଅଛି ଭାଇ, ସେମାନଙ୍କୁ ସବୁ ତ ଜଣା ଅଛି, କିଛି ଅସୁବିଧା ନାହିଁ, ଲୋକେସନ୍ ମାରିକିରି ଆପଣମାନେ ଆସିପାରିବେ। ଦେଖନ୍ତୁ, ସେକେଣ୍ଡ ଆପଣମାନଙ୍କୁ କହୁଛି, ସେକେଣ୍ଡ କମ୍ପାନୀରେ ଯେଉଁ ଭେକେନ୍ସି ଚାଲିଛି ବର୍ତ୍ତମାନ, ଆପଣମାନେ ଆସନ୍ତୁ, କେତେବେଳେ ବି ଜଏନିଂ ହୁଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ସେଇ କମ୍ପାନୀରେ ଆପଣମାନେ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, କମ୍ପାନୀର ନାଁ ହେଉଛି ଆୟୁଷା ମେଡ଼ିକାଲ ଡିଭାଇସ୍, ବୁଝିଲେ କି? ଆୟୁଷା Medical Device Private Limited, India Private Limited company। ତ ଆପଣଙ୍କୁ ଗୋଟେ କଥା କହୁଛି, ସେ କମ୍ପାନୀରେ ଯେତେ ଯେଉଁ ମେଡ଼ିକାଲ ଯେଉଁ ଜିନିଷ ବନାଉନି ମେଡ଼ିକାଲର, ବୁଝିଲେ କି, ଯେଉଁ ମେଡ଼ିକାଲର ଯେଉଁ ଡିଭାଇସ୍ ଯାହା ବନା ହେଉଛି, ସେଠି ବନା ହେଉଛି। ତ ଆପଣମାନେ ଯଦି ସେଠି ଜଏନିଂ ହେଉଛନ୍ତି, ITI, +2 ଯଦି ଆପଣମାନେ କରିଛନ୍ତି, ସାଲେରୀ 14,500, PF ଆପଣଙ୍କୁ PF କାଟିକିରି, ବୁଝିଲେ କି? ଦୁଇଟି ଯାକ କମ୍ପାନୀରେ PF ଅଛି। ତା ସହିତ ନେକ୍ସଟ ଆପଣମାନଙ୍କୁ କହିବି, ଆପଣମାନେ ଯଦି ଡିପ୍ଲୋମା କରିଛନ୍ତି, ତାହେଲେ 15,500 PF କଟିକିରି। ଆଉ ଆପଣମାନେ ଯଦି ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣମାନଙ୍କୁ 15,000 ଟଙ୍କା ମିଳିବ PF କାଟିକି, ବୁଝିଲେ? ଆଉ ଆପଣମାନଙ୍କୁ ଦେଖନ୍ତୁ, ଏଠି ବସ୍ର ସୁବିଧା ନାହିଁ, ଆପଣମାନଙ୍କୁ କମ୍ପାନୀ ପାଖରେ ରୁମ୍ ନେବାକୁ ପଡ଼ିବ, ବୁଝିଲେ କି? ଆଉ ନେକ୍ସଟ ଆପଣମାନଙ୍କୁ କହୁଛି, ଆୟୁଷା Medical Device Private Limited company ଆପଣମାନେ ଜଏନ୍ ହେଉଛନ୍ତି, ତାହେଲେ ଆପଣମାନଙ୍କୁ ଦୁଇଥର ଖାଇବାକୁ ମିଳିବ, ଯେମିତି ଜଳଖିଆ, ଆଉ ଥରେ ସକାଳୁ ଖାଇବାକୁ, ମତଲବ ସକାଳୁ ଜଳଖିଆ ମିଳିବ, ତାପରେ ଆପଣମାନଙ୍କୁ 12ଟାରେ ମିଲ୍ ମିଳିବ, ବୁଝିଲେ କି? ତ ଆପଣମାନଙ୍କୁ ରୁମ୍ ନେବାକୁ ପଡ଼ିବ। ସାଙ୍ଗମାନେ ଦେଖନ୍ତୁ, ଯେଉଁମାନେ ବାଙ୍ଗାଲୋର ଆସୁଛ ଆଉ ଯେଉଁମାନେ ବାଙ୍ଗାଲୋର ଅଛନ୍ତି, ସେମାନଙ୍କୁ ତ ମୁଁ କିଛି କହିବିନି, କାହିଁକିନା ସେମାନେ ଜାଣିଛନ୍ତି ଆକ୍ଚୁଆଲି କେମିତି ରୁମ୍ ଆଉ ତା କେମିତି କେମିତି ରୁମ୍ ନେବା କଥା। ତ କେଉଁ କମ୍ପାନୀରେ ଆପଣମାନଙ୍କୁ ମୁଁ ଯଦି ଇନଫର୍ମେସନ୍ ଦେଇଦେଲି, ତ ଆପଣମାନେ ଜାଣିପାରୁଛନ୍ତି। କିନ୍ତୁ ଯେଉଁମାନେ ଓଡ଼ିଶାରୁ ଆସିବେ, ନୂଆରେ ଆସୁଛନ୍ତି, ତ ସେମାନଙ୍କୁ ଗୋଟେ କଥା କହିବି, ଯେଉଁ କମ୍ପାନୀରେ ବି ମୁଁ ଆପଣଙ୍କୁ ଯେଉଁ ଅପଡ଼େଟ୍ ଦେଉଛି, ତ ସେଇ କମ୍ପାନୀ ପାଖାପାଖି ଆପଣମାନଙ୍କୁ PG ଦେଖିବାକୁ ପଡ଼ିବ, ବୁଝିଲେ କି? ନହେଲେ କେଉଁଠି ଯେଉଁ ହଷ୍ଟେଲ ଫଷ୍ଟେଲ ରହୁଛି, ଯେଉଁ ବଏସ୍ PG, ତ ଆପଣମାନଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ସେଇ କମ୍ପାନୀ ପାଖାପାଖି, ବୁଝିଲେ କି? କାହିଁକିନା ମୁଁ ଦେଖନ୍ତୁ ଗୋଟେ କହିଦେଉଛି, ମେଡ଼ିକାଲ ଡିଭାଇସ୍ ଅଛି, ମେଡ଼ିକାଲ ଡିଭାଇସ୍ ଯେଉଁ କମ୍ପାନୀଟା ଅଛି, ଯେଉଁଠି ବନା ହେଇଛି, ତ ସେଇଠି କ'ଣ ଅଛି, ଆପଣମାନଙ୍କ ପେନିଆ ଇଣ୍ଡଷ୍ଟ୍ରିଆଲ ଏରିଆ, ଗଣପତି ନଗରରେ ଅଛି, ଗଣପତି ନଗରରେ ସେ କମ୍ପାନୀଟା ଅଛି। ଆପଣମାନଙ୍କୁ ସେ ପାଖାପାଖି ସର୍ଚ୍ଚ କରିବାକୁ ପଡ଼ିବ, ପିଜି କୋଡ଼୍ ଅଛି। ତ ପିଜି ଆପଣମାନେ ଦେଖିବେ, ପିଜି ଯଦି ସେଠି ଅଛି, ମାସେ 2 ମାସ ଆପଣମାନେ କାମ କରିବେ। କାମ କରିସାରିଲା ପରେ ଆପଣମାନେ କମ୍ପାନୀରେ କାମ କଲେ ଆପଣଙ୍କର ଫ୍ରେଣ୍ଡସିପ୍ ବଢ଼ିଯିବ। ତ ସାଙ୍ଗମାନଙ୍କ ସହିତ କାହା ରୁମ୍ ବି ଖାଲି ଥିବ, ନହେଲେ କିଏ ବି ଗାଁକୁ ପଳେଇଥିବ, ସେ ପାଖରେ ଯାଇକିରି ଆପଣମାନେ ସାଙ୍ଗସାଥି, ଓଡ଼ିଆ ପିଲାମାନେ କାମ କରୁଛନ୍ତି, ତ ଆପଣମାନେ ଯାଇକିରି ସେଠି ତାଙ୍କ ରୁମ୍ ସେରିଂରେ ରହିପାରିବେ, କିଛି ଅସୁବିଧା ନାହିଁ, ବୁଝିଲେ? ଯେଉଁମାନେ ନୂଆରେ ଆସୁଛନ୍ତି, ଟିକେ ଏମିତି କରିବାକୁ ପଡ଼ିବ ଆପଣମାନଙ୍କୁ। ଆଉ ଯେଉଁମାନେ ବାଙ୍ଗାଲୋର ଅଛନ୍ତି, ସେମାନେ ତ ଜଣା, ଆଉ କିଛି କହିବିନି। ତ ଆଉ ଯଦି ଅଦର ଇନଫର୍ମେସନ୍ ଆପଣମାନଙ୍କୁ ଜାଣିବାର ଅଛି, ମୋ ଜିମେଲ୍ ଶୋ କରୁଥିବ, ଆପଣମାନେ ଦେଖୁଛନ୍ତି, ଆପଣମାନେ ସେଣ୍ଡ କରନ୍ତୁ। କଣ୍ଟ୍ରାକ୍ଟର ନମ୍ବର ଆପଣମାନଙ୍କୁ ସେୟାର କରିଦେବି, ତ ଆପଣମାନେ ଆସିକି ଜଏନିଂ ହେଇପାରିବେ।